ରହିବ।
ଥରେ ଚିନ୍ତା କର, ସେ ତମ ଝିଅ ବୟସର ପରା।
ଆରେ ବୁଝିଲୁ ଟି ମ୍ୟାଡ଼ାମ କ'ଣ କହିଲେ?
ହଁ, ବୁଝିଲି।
କ'ଣ ବୁଝିଲୁ?
ମୁଁ ବୁଢ଼ା ହେଇଗଲେ ସେ ମୋ ଛୁଆ ବି କେହି ରହିବେନି ପାଖରେ, ଡାଲମା ପୋକ ବି ପାଖରେ ନଥିବ, ସେ 18 ବର୍ଷ ଝିଅ ବି ମୋତେ ଛାଡ଼ିଦେବ। ଆଉ ବୁଢ଼ା ହେଲେ ଭାରି ହଇରାଣ ହେବି।
ଆଜ୍ଞା, ବୁଝିଲା।
ଯାହା ହଉ ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମ ସାହାଯ୍ୟରେ ସେ ବୁଝିପାରିଲେ। ଆମ ପାଇଁ ବହୁତ ବଡ଼ ସଫଳତାର କଥା ଏଇଟା, ଦି ସ୍ୱାମୀ ସ୍ତ୍ରୀଙ୍କୁ ଆମେ ଏକାଠି କଲେ।
ହେଲେ ବି ସେ ଝିଅକୁ ମୁଁ ଛାଡ଼ିବି ନାହିଁ। ସେ 18 ବର୍ଷ ଝିଅକୁ ବାହା ହେବି, ଏ ଡାଲମା ପୋକକୁ ରଖିବିନି।
ଆଉ ଏଇଟା ମୂର୍ଖଟା। ଆଉ ସାର୍, ଇଏ ଯେଉଁ ମିସ୍ତ୍ରୀ କାମ କରୁଛି, 5-6 ଜଣ ସେଠି ସାଙ୍ଗସାଥି ଅଛନ୍ତି, ତାଙ୍କ ସହିତ ମିଶିକି ବହୁତ ମଦ ପିଇକି ଏମିତି ହେଉଛି। ଆଉ
ଦେଖନ୍ତୁ ଦଳିଆ ବାବୁ, ମୋର 25 ବର୍ଷ ଓକିଲାତି ଭିତରେ ଗୋଟେ କଥା ତୁମକୁ କହୁଛି, ଇଏ ଲୋକଟା ଖରାପ, ମଦ ଖରାପ।